ବିଧାୟକଙ୍କ ମହନୀୟତା, 100ରୁ ଉର୍ଦ୍ଧ୍ୱ ଅସହାୟ ବାରିକ ଭାଇମାନଙ୍କୁ କଲେ ସହାୟତା ପ୍ରଦାନ। ସଂକ୍ରମିତ ରୋଗ କରୋନା ପ୍ରକୋପରେ ସମସ୍ତେ ଭୟଭୀତ ହୋଇପଡ଼ିଥିବା ବେଳେ ଲକଡାଉନ ପରିସ୍ଥିତିରେ ସମସ୍ତେ ଏକ ପ୍ରକାର ଗୃହବନ୍ଦୀ। ତତ୍ସହ ଦୈନନ୍ଦିନ ରୋଜଗାର ମାଧ୍ୟମରେ ନିଜର ପରିବାର ଗୁଜୁରାଣ ମେଣ୍ଟାଉଥିବା ଜନସାଧାରଣଙ୍କର ଅବସ୍ଥା ଅତି ଦୟନୀୟ ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ନିଜର ପରିବାର ମୁହଁରେ ମୁଠାଏ ଦାନା ଯୋଗାଇବାକୁ ନେଇ ବହୁ ଦୁଃଖ କଷ୍ଟରେ ସମୟ ଅତିବାହିତ କରୁଥିବା ବେଳେ ନିଜର ମହନୀୟତା ତଥା ପରୋପକାରୀ ମନୋଭାବ ରଖୁଥିବା ବାଲେଶ୍ୱର ସଦର ବିଧାୟକ ମଦନମୋହନ ଦତ୍ତ ଓରଫ ମଙ୍ଗୁଭାଇଙ୍କ ଦ୍ୱାରା ସ୍ଥାନୀୟ ଷ୍ଟାଡିୟମ ପଡ଼ିଆଠାରେ କ୍ଷୁଦ୍ର ପ୍ରୟାସ ମାଧ୍ୟମରେ 100ରୁ ଉର୍ଦ୍ଧ୍ୱ ବାରିକ ଭାଇମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଏତଦ୍ ବ୍ୟତୀତ ଆଗାମୀ ଦିନରେ ଗ୍ରାମାଞ୍ଚଳ ସମେତ ସହରର ବିଭିନ୍ନ ସ୍ଥାନରେ ବସତି ସ୍ଥାପନ କରୁଥିବା ଅସହାୟ ଜନସାଧାରଣଙ୍କୁ ସହାୟତାର ହାତ ବଢ଼ାଇବେ ବୋଲି ବିଧାୟକ ଶ୍ରୀ ଦତ୍ତ ମତପୋଷଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଭାଜପାର ବହୁ ନେତୃବୃନ୍ଦ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ପ୍ରଥମେ ମୁଁ ମୋର ବାଲେଶ୍ୱରବାସୀଙ୍କୁ ନମସ୍କାର ଜଣାଉଛି, ଅଭିନନ୍ଦନ ଜ୍ଞାପନ କରୁଛି ଯେ ସେମାନେ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଲୋକଙ୍କୁ ସହଯୋଗ କରୁଥିବାରୁ, ବିଶେଷତଃ କରୋନା ଯୁଦ୍ଧରେ ଯେଉଁମାନେ ଅଗ୍ରଣୀ ସୈନିକ ସାଜିକି ଆମକୁ ସାହାଯ୍ୟ କରୁଛନ୍ତି, doctor, nurse, police, fire brigade, ସଫେଇ, ସାମ୍ବାଦିକ ବନ୍ଧୁମାନେ, ଏ ସମସ୍ତଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଆମର ବାରିକ ଆସୋସିଏସନ୍, ଯେଉଁମାନଙ୍କୁ ସରକାର ବର୍ତ୍ତମାନ ସୁଦ୍ଧା ଦୋକାନ ଖୋଲିବା ପାଇଁ ଦେଇନାହାନ୍ତି, ଗରିବ ଶ୍ରେଣୀର ଲୋକ ପ୍ରାୟ 150 ପରିବାରକୁ ଆମେ ଆଜି ଚୁଡ଼ା, ଚାଉଳ, ଚିନି ଏବଂ ଡାଲି ଚାଉଳ ଦେଉଛୁ। ତା ସହିତ ମାସ୍କ ମଧ୍ୟ ଦେଉଛୁ, ତା ସହିତ ସାବୁନ ମଧ୍ୟ ଦେଉଛୁ। ତ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ବାଲେଶ୍ୱରରେ ଭାଇମାନଙ୍କର ସହଯୋଗ ଆମ ପ୍ରତି ଠିକ୍ ରହିଛି, ଏଥିରେ କିଛି ଅସୁବିଧା ନାହିଁ। ମୁଁ ମଧ୍ୟ ଗତକାଲି 50 ଲକ୍ଷ ଟଙ୍କା ଏ କୋଭିଡ଼ ବାଲାଙ୍କ ପାଇଁ ଦେଇଛି। 30 ଲକ୍ଷ ଟଙ୍କା ଯେଉଁଠି ଆଇସୋଲେସନ୍ ସେଣ୍ଟର ହେଇଛି ସେଠିକି ଦେଇଛି। 30 ଲକ୍ଷ ଟଙ୍କାର 30ଟା ସେଣ୍ଟରକୁ 30ଟା ଲାଇଟ୍ ଏବଂ 10 ଲକ୍ଷ ଟଙ୍କା ରୂପସା ସିଏସ୍ସିକୁ ଏବଂ 10 ଲକ୍ଷ ଟଙ୍କା ବାଲେଶ୍ୱର ମ୍ୟୁନିସିପାଲିଟିକୁ ଟୋଟାଲ ସାନିଟାଇଜେସନ୍ କରିବା ପାଇଁ ମୁଁ ଦେଇଛି। ଧନ୍ୟବାଦ ଜଣାଉଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯିଏକି ତାଙ୍କର ପ୍ରଚେଷ୍ଟା ବଳରେ ମୁଁ ଏତିକି କଥା କରିଛି। ଆଜି ଯେଉଁ ଜିନିଷ ବଣ୍ଟା ଯାଉଛି ସେଥିରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଅନ୍ୟତ୍ର ଆମର ଆଉ ଜଣେ କେନ୍ଦ୍ରମନ୍ତ୍ରୀ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ସେ ସବୁବେଳେ ଯୋଗାଯୋଗରେ ଅଛନ୍ତି ଆଉ ଏ କାର୍ଯ୍ୟରେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି।
ମୁଁ ପୂର୍ଣ୍ଣଚନ୍ଦ୍ର ବାରିକ କହୁଛି, ତପସି। ଆଜି ଆମ ବିଧାୟକ କିଛି କରୁଣା ସାହାଯ୍ୟ ଦେଇଛନ୍ତି ପ୍ୟାକେଟ୍ କରିକି। ସେଲୁନ୍ର ମୁଁ ଚର କରେ। ଖୁସି ତ ଅଛେ, କିନ୍ତୁ ମାସେ 2 ମାସ ହେଲା ଦୋକାନ ଖୋଲି ପାରୁନି। ଭୋକ ଉପାସରେ ଯାହା ହଉ କାର୍ଯ୍ୟ ଅଳ୍ପ ସ୍ୱଳ୍ପ କରିକି ଚଳୁଛେ।
ଯେଉଁ ଲକଡାଉନ୍ ହେଇଛି, ଏଥିରେ ଅନ୍ୟାନ୍ୟ ଯେଉଁ ବ୍ୟବସାୟୀଙ୍କ ସହ ଯେଉଁ ଆମର ଯେଉଁମାନେ ଡେଲି ମଜୁରିଆ, ସେମାନଙ୍କ ମଧ୍ୟରେ ଆମର ଯେଉଁ ସେଲୁନ୍ ଯେଉଁ ଅଛି ବିଭିନ୍ନ ସହରରେ କୁହନ୍ତୁ, ଆମର ଏଠି ବାଲେଶ୍ୱରରେ ତ ସେଲୁନ୍ର ଯେଉଁମାନେ କର୍ମୀ, ସେଲୁନ୍ ମାଲିକମାନେ, ସେମାନେ ଡେଲି ମଜୁରିଆ କ୍ୟାଟେଗୋରୀର ଯାଆନ୍ତି ଏବଂ ଡେଲି ସେମାନେ ବାଳ କାଟି ଯେଉଁ ସ୍ୱଳ୍ପ ରୋଜଗାର କରନ୍ତି, ସେଥିରେ ତାଙ୍କର ପରିବାର ଚଳାନ୍ତି। ଏବଂ ଦୀର୍ଘ ଏଇ ଯେଉଁ ଆମର ପାଖାପାଖି 40 ଦିନ ହେଇଗଲାଣି ଯେଉଁ ବନ୍ଦ ହେବା ଫଳରେ ତାଙ୍କର ଯେଉଁ ଜୀବିକାରେ ବ୍ୟାଘାତ ସୃଷ୍ଟି ହେଇଛି। ସେମାନଙ୍କୁ ତେଣୁ ସ୍ୱଳ୍ପ ସାହାଯ୍ୟ କରିବା ପାଇଁ ଆମର ଯେଉଁ ସଦର ବିଧାୟକ ଶ୍ରୀଯୁକ୍ତ ମଦନମୋହନ ଦତ୍ତଙ୍କ ନେତୃତ୍ୱରେ ଆଜି ତାଙ୍କୁ ଆମେ ଏଇ ରିଲିଫ ବଣ୍ଟନ କରୁଛୁ ଏବଂ ଆଶା କରୁଛୁ ଆଉ ଅନ୍ୟମାନଙ୍କୁ ମଧ୍ୟ କିଛି ୟା ପରେ ପରେ ଆମେ ଯେଉଁମାନେ ରିଲିଫ ଏଯାଏଁ ପାଇପାରିନାହାନ୍ତି ବା ଏଇ କ୍ୟାଟେଗୋରୀର, ସେମାନଙ୍କୁ ଆମେ ଦେବାର ପ୍ରଚେଷ୍ଟା କରିବୁ।
ଠିକ ଅଛି।
ହରେ କୃଷ୍ଣ ବାରିକ।
ଡାକ ଶୀଘ୍ର ନା ଗୁଡ଼ା।
ରବୀନ୍ଦ୍ର ବାରିକ, ରବୀନ୍ଦ୍ର ବାରିକ। ମଧୁସୂଦନ ବାରିକ।
ସବୁ ଲାଇନ ଉପରେ ରୁହ, ସବୁ ଲାଇନ ଉପରେ, ସବୁ ଲାଇନ ଉପରେ ରୁହ।